ଯେଉଁ ପ୍ରତାପ ଷଡ଼ଙ୍ଗୀ କହୁଛନ୍ତି, ସେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ସେ ସିସି କ୍ୟାମେରା ଯେଉଁ ଲଗେଇଛନ୍ତି, ତାକୁ ବନ୍ଦ କରିଛନ୍ତି। ପୂର୍ବ ସରକାର ତୁମି ତୋଫାନ କରୁଥିଲେ, ଆଜି ସେମାନଙ୍କ ମୁହଁରେ ତାଲା ପଡ଼ିଯାଇଛି। ଏ ବିଜେପି ସରକାର ଓଡ଼ିଶାକୁ ଚଳାଇବା ପାଇଁ ଅଯୋଗ୍ୟ। ଆଜି ସୌମ୍ୟଶ୍ରୀ ବିଶ୍ରୀ ଘଟଣାର, ଯେଉଁ ସୌମ୍ୟଶ୍ରୀର ଜୀବନ ଦୀପ ଲିଭି ଯାଇଛି, ତାହା ଏକ ଓଡ଼ିଶା ପାଇଁ ଏକ ଲଜ୍ଜାଜନକ ଘଟଣା। ସାରା ଓଡ଼ିଶାରେ ଯେଉଁ ଫକୀର ମୋହନଙ୍କ ଭଳି ଶିକ୍ଷାନୁଷ୍ଠାନରେ ଗୋଟେ ଛାତ୍ରୀକୁ ନ୍ୟାୟ ମିଳିଲାନି ଏବଂ ଛାତ୍ରୀ ନ୍ୟାୟ ନ ପାଇବାରୁ ନିଜ ଦେହରେ ନିଆଁ ଲଗାଇବାକୁ ବାଧ୍ୟ ହେଲା, ତାର ଆତ୍ମହତ୍ୟା ଘଟଣାର ନ୍ୟାୟିକ ତଦନ୍ତ ଦାବିରେ ଆଜି ସମସ୍ତ ମହିଳା ସଂଗଠନ ସମେତ ଛାତ୍ର ସଂଗଠନ ଏବଂ ଯୁବ ସଂଗଠନ, ବାମପନ୍ଥୀ ସମେତ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆମେ ଦାବି କରୁଛୁ, ଏ ବିଜେପି ସରକାର ଓଡ଼ିଶାକୁ ଚଳାଇବା ପାଇଁ ଅଯୋଗ୍ୟ, ଛାତ୍ରୀମାନଙ୍କୁ, ମହିଳାମାନଙ୍କୁ ସୁରକ୍ଷା ଦେବାରେ ଅପାରଗ। ତେଣୁ ଏ ଅପାରଗ ସରକାର ତୁରନ୍ତ ଗାଦି ଛାଡ଼ ନିଶ୍ଚିତ ହେବାର ଆବଶ୍ୟକତା ଅଛି। ଯେଉଁ HOD Samir ସାହୁଙ୍କ ପ୍ରଶ୍ନ ଉଠୁଛି, ଏ ସମୀର ସାହୁ କେବଳ ସୌମ୍ୟଶ୍ରୀକୁ ନୁହଁ, ଅନେକ ଛାତ୍ରୀଙ୍କୁ ମଧ୍ୟ ସେ ତାଙ୍କ ମାନେ ବାଧ୍ୟ କରୁଛନ୍ତି। ତେଣୁ ବିଜେପି ଛତ୍ରଛାୟା ତଳେ ଯେଉଁ ସମୀର ସାହୁ ପ୍ରତିପାଳିତ ହେଉଥିଲେ, ଆର ନ୍ୟାୟିକ ଉପଯୁକ୍ତ ତଦନ୍ତ କରାଯାଉ। ଖାଲି ସମୀର ସାହୁ ନୁହଁ, କଲେଜ ସମସ୍ତ କର୍ତ୍ତୃପକ୍ଷଙ୍କ ତଦନ୍ତ ପରିସରଭୁକ୍ତ ହେବା ଆବଶ୍ୟକତା ଅଛି। ଆପଣଙ୍କ ଗଣମାଧ୍ୟମ ସାମ୍ନାରେ କହିଲା ବେଳେ ଆଜି ଯେଉଁ ପ୍ରଭାତୀ ପରିଡ଼ା ଯେଉଁ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ବିଜେପି ଦଳର ଯେଉଁ ନେତ୍ରୀମାନେ ପୂର୍ବ ସରକାର ତୁମି ତୋଫାନ କରୁଥିଲେ, ଆଜି ସେମାନଙ୍କ ମୁହଁରେ ତାଲା ପଡ଼ିଯାଇଛି। ତାଙ୍କରି ସଂଗଠନର ଜଣେ ସୌମ୍ୟଶ୍ରୀ ବଳି ପଡ଼ିଗଲା, କିନ୍ତୁ ସେମାନେ ଚୁପ୍ କାହିଁକି? ସେମାନେ ନୀରବ କାହିଁକି? ଆମେ ପ୍ରଶ୍ନ ପଚାରିବାକୁ ଚାହୁଁଛୁ, ସେମାନେ ସୌମ୍ୟଶ୍ରୀକୁ ଷଡ଼ଯନ୍ତ୍ର କରି ଏକ ସୁପରିକଳ୍ପିତ ହତ୍ୟା କରିଛନ୍ତି। ତେଣୁ ଆର ତଦନ୍ତ ନିହାତି ଆବଶ୍ୟକତା ଅଛି ଏବଂ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତକୁ ଆଣିବାର ଆବଶ୍ୟକତା ନିଶ୍ଚିତ ଅଛି। ଯେଉଁ ପ୍ରତାପ ଷଡ଼ଙ୍ଗୀ କହୁଛନ୍ତି, ସେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ସୌମ୍ୟଶ୍ରୀ ମରିବା ପୂର୍ବରୁ ପ୍ରତାପ ଷଡ଼ଙ୍ଗୀକୁ ମଧ୍ୟ ଟ୍ୱିଟ୍ କରିଥିଲା, ଅଭିଯୋଗ ଜଣେଇଥିଲା, କିନ୍ତୁ ଅଭିଯୋଗ ଶୁଣିଲା ପରେ ମଧ୍ୟ ପ୍ରତାପ ଷଡ଼ଙ୍ଗୀ ତା କଥାକୁ କର୍ଣ୍ଣପାତ କରିନଥିଲେ ଏବଂ ସିଏ ଯେଉଁ ଲେଟର ଲେଖିଥିଲା, ତା ଦେହରେ ଆତ୍ମହତ୍ୟା କରିବାକୁ ସେ କହିଥିଲା। ସେ କଥା ଜାଣି ମଧ୍ୟ ପ୍ରତାପ ଷଡ଼ଙ୍ଗୀ ତାକୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରିଥିଲେ ଏବଂ ନିଜ ଘଣ୍ଟକୁ ଘୋଡ଼ିବା ପାଇଁ ଆଜି କୁମ୍ଭୀର କାନ୍ଦଣା ପ୍ରତାପ ଷଡ଼ଙ୍ଗୀ କାନ୍ଦୁଛନ୍ତି। ସେ ସିସି କ୍ୟାମେରା ଯେଉଁ ଲଗେଇଛନ୍ତି, ତାକୁ ବନ୍ଦ କରିଛନ୍ତି। ସେମାନେ ଯେଉଁ HOD, principal ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଯେଉଁ ନିର୍ଯାତନା ଦେଉଛନ୍ତି, ସେ ନିର୍ଯାତନାର ରୂପରେଖ ସାମ୍ନାକୁ ନ ଆସିବା ପାଇଁ ସେ ସିସି କ୍ୟାମେରାକୁ ଭିଜୁଆଲକୁ ଆଣିବାକୁ ପ୍ରସ୍ତୁତ ନୁହନ୍ତି, କାରଣ ସେମାନଙ୍କ ଦୋଷ ପଦାକୁ ପଳେଇ ଆସିବ।